ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଧନକଉଡ଼ା ପଡ଼ିଆଠାରେ ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲଠାରେ ଯୁଯୋମୁରା ବ୍ଲକ ଅନ୍ତର୍ଗତ ଦୁଇ ଜଣ ବ୍ୟକ୍ତିଙ୍କୁ ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କାହ୍ନୁଚରଣ ବାନରା ନିଜେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ସାହାଯ୍ୟ କରିଥିବାରୁ ଯୁଯୋମୁରା ବ୍ଲକ ଅନ୍ତର୍ଗତ ଶୁଭେନ୍ଦୁ କୁମାର ପ୍ରଧାନ, କୈଳାସ ବାଗଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଟ୍ରାଫିକ ଇନ୍ସପେକ୍ଟର ସତୀଶ କୁମାର ପାଢ଼ୀ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ କାହ୍ନୁଚରଣ ବାନରା, ଆଡ଼ିସନାଲ RTO enforcement, RTO office, Sambalpur.
ଆଜି ଯୁଯୁମୁରା ଅଞ୍ଚଳରୁ ଦୁଇ ଜଣଙ୍କୁ କ'ଣ ସମ୍ମାନିତ କରାଗଲା, ଫେଲିସିଟେସନ କରାଗଲା, କ'ଣ ପାଇଁ ଏଟା?
ଇଏ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆହତ ବ୍ୟକ୍ତିମାନଙ୍କୁ ସେମାନେ ଗୋଲ୍ଡେନ୍ ଆୱାର ଭିତରେ ସାହାଯ୍ୟ କରିଥିବା ହେତୁ ତାଙ୍କୁ ଗୁଡ୍ ସମରିଟାନ ହିସାବରେ ତାଙ୍କୁ ସମ୍ମାନିତ କରାଗଲା।
ହଁ, ଦୁଇ ଜଣଙ୍କୁ କରାହେଇଛି।
ଆଜ୍ଞା।
କ'ଣ ବାର୍ତ୍ତା ଯିବ ଏତେ ସମାଜ ଯୋଉ ସମ୍ବର୍ଦ୍ଧନା କର, ତାର ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ସମାଜ?
ଏହାଦ୍ୱାରା ଆମେ ଯେକୌଣସି ଅପରିଚିତ ଲୋକ ହେଇଥାଉ କିମ୍ବା ପରିଚିତ ଲୋକ ହେଇଥାଉ, ଯେକୌଣସି ଜାଗାରେ ଯଦି ଦୁର୍ଘଟଣାରେ ଆହତ ହୋଇଥିବେ, ତାଙ୍କୁ ଆମେ ତୁରନ୍ତ ସାହାଯ୍ୟ କରିବା ଏବଂ ନିକଟସ୍ଥ ମେଡ଼ିକାଲକୁ ତାଙ୍କୁ ପହଞ୍ଚାଇବାର ବ୍ୟବସ୍ଥା କଲେ ଆମେ ତାଙ୍କର ଅମୂଲ୍ୟ ଜୀବନକୁ ଆମେ ବଞ୍ଚାଇ ପାରିବା।
ପହଞ୍ଚେଇବା। ବହୁତ ଜଣଙ୍କର ଏଇ କଥା ଯୋଉ ଆପଣ କହିଲେ, ବହୁତ ଜଣଙ୍କ ମନରେ ଭୟ ଥାଏ ଯେ ଆମେ ସାହାଯ୍ୟ କଲେ ପୁଣି ପୋଲିସ ଇନକ୍ୱାରି ହେବ, ସେମିତି ହେବ। ତ ଏହାଦ୍ୱାରା ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, କିଛି ହେବନି କି କ'ଣ?
ନା, ଏହାଦ୍ୱାରା କୌଣସି କେସ୍ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ତ ଲୋକେ ସୁମୋଟୋ କରିବା କଥା ସାହାଯ୍ୟ।
ହଁ, ଏହାକୁ ସମର୍ଥନ କରିବା ନିହାତି ଆବଶ୍ୟକ।